ଏ ଫ୍ୟାମିଲି ଗ୍ରୁପ ସେ ଦେଖ ଜିନିଷଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ହରି ଓମ୍। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆଉ ମୁଇଁ ଫେର୍ ଭଲ୍ ଅଛେଁ, ଖୁସ୍ ଅଛେଁ। ତ ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କରୁଛେଁ। ଆଉ ଇ ଭିଡ଼ିଓ ମାନେ କିନି ଲେଟ୍ ହେଇଗଲାନ, କାଁ ହେଲା ଯେ ମୁଇଁ ଜାନୁଛେଁ। ମୁଇଁ ଏଇଟା ଦୁଇ ତିନି ଥର ଅପଲୋଡ଼ କରି ସାରିଲିନ, ବାକି କିନି ୟୁଟ୍ୟୁବ୍ ଆଡ଼ୁ ରିମୁଭ୍ ହେଇଯାଉଛେ। ଆଉ ଇତି କିନି ମୁଇଁ ଛୁଆକର୍ ଫଟୋ ମାନେ ଫେର୍ ଦେଇଥିଲି, ଛୁଆକର୍ ଭିଡ଼ିଓ ମାନେ ଯେନ୍ଟାକି ମୋର୍ ଦାଦାର୍ ଝିମାନେ ଖେଲୁଥିଲେ ସେମାନେ, ତ ସେମାନଙ୍କୁ ବଛରେ 1.5 ବରଷ ଏନ୍ତା 2 ବରଷ କେତେ ହଉଛେ। ତ ସେମାନେ କିନି କାଣା ହେଇଥିଲା ସେ ଭୁଲଟା ମୋର୍ ଭିଡ଼ିଓରେ ମୁଇଁ ବତେଇ ଦଉଛେଁ। ଯେହେତୁ ଆପଣମାନେ ହେଲେ ମୋର୍ ଭିଡ଼ିଓ ଦେଖୁଥିବେ, ଆପଣମାନେ ବି କେହି ବି ମାନେ କେହି ବି ୟୁଟ୍ୟୁବ୍ରେ କାମ କରୁଥିବେ ତ ସେ ଭୁଲ ନାଇଁ କରବେ। ଏଇଟା ମୁଇଁ ଦୁଇ ତିନି ଥର ଅପଲୋଡ଼ କରିଥିଲି ନା, ବାକି ରିମୁଭ୍ ହେଇଯାଉଥାଏ, ମୁଇଁ ବାକି ବୁଝି ନାଇଁ ପାରୁଥିଲି କେନ୍ଥିଲାଗି ରିମୁଭ୍ ହେଲା କହିକିରି। ଆଉ ତ ଏଇଟା ଫେର୍ ମୁଇଁ ଏଡ଼ିଟ୍ କରିକରି ଫେର୍ ଚାପେ ଏଇଟା କିନି ମୁଇଁ ଭିଡ଼ିଓକେ ପୋଷ୍ଟ କରମି। ଫେର୍ କାଣା ହଉଛେ ଯେ କିଏ ଜାନିଛେ। ତ ମୁଇଁ କିନି ସେ ଭିଡ଼ିଓ ମାନକେ ଛୁଆମାନେ କିନି ତାପରେ ଦୁହି ଛୁଆ କିନି ଆମର୍ ନିନି ମାନେ ସାର୍ଟ ଖଣ୍ଡେ ଖଣ୍ଡେ ପିନ୍ଧିଥିଲେ, ତଲେ ପ୍ୟାଣ୍ଟ ନାଇଁ ପିନ୍ଧିସେ। ତ ସେଥିର୍ଲାଗି ବୋଲି ସେଟା କିନି ଚାଇଲ୍ଡ ସେଫ୍ଟି ବାଲା କମ୍ୟୁନିଟି ଗାଇଡ଼ଲାଇନ୍, ଯେନ୍ଟାକି ଚାଇଲ୍ଡ ସେଫ୍ଟି କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍ ଆଏସି। ତ ସେଟା କିନି ମୁଇଁ ଦୁଇ ତିନି ଥର ଅପଲୋଡ଼ କରିଥିଲି ନା, ବାକି ପଛେ ମେସେଜ୍ ଆସ୍ଲା, ରିମୁଭ୍ ତ ହେଇଯାଇଥିଲା, ବାକି ପଛେ ମେସେଜ୍ ଆସ୍ଲା, ତ ମୁଇଁ ଜାନିପାରିଲି। ତାପରେ ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଡିଲିଟ୍ କଲି। ଆଉ ତାପରେ ଯେନ୍ରେ ଭିଡ଼ିଓ ମୁଇଁ ଛୁଆକର୍ ଯେନ୍ ଭିଡ଼ିଓ ଥିଲା, ଛୁଆମାନେ ଯେତେବେଲେ ନାଚୁଥିଲେ, ସଭେ ମସ୍ତ ପୁରା ଏନ୍ଜୟ କରୁଥିଲେ, ଫୁଲ୍ ମସ୍ତି କରୁଥିଲେ, ସେ ଭିଡ଼ିଓ କିନି ମୁଇଁ ଏଥି ଡିଲିଟ୍ ମାରିଦେଲି, ସରି, ଆଉ ଦେଖେଇ ନାଇଁ ପାରିଲିନ ସେ ଭିଡ଼ିଓକେ। ଆଉ ଆପଣମାନଙ୍କୁ ଭିଡ଼ିଓ ବହୁତଟେ କହିସାରିଲିନ ଏଇଟା। ତ ମୁଇଁ ମା ଘରର୍ ଭିଡ଼ିଓ କରି ସବୁ ପୁରା ଯେତେ ଦିନର ରହିଥିଲି କିନି ଦିନେ ଦିନେ ଟିକେ ଟିକେ କରି ଯେନ୍ଟା ବି ମୋର୍ ଦ୍ୱାରା ହେଇଥିଲା ମୁଇଁ ସବୁ ଟିକେ ଟିକେ କରି ଦେଇଥିଲି। ତ ଏଇଟା ଆମର୍ ଗାଁ ଆସି ଆଇଲୁ ଦେଖୁଁ। ଆଉ ଏଇଟା କିନି ଆସ୍ଲା ପରେ ମୁଇଁ ତାପରେ ଏଇଟା ଯେନ୍ଟାକି ଦୁଇ ପହରେ ଯେନ୍ ମୁଇଁ ଇଟା ମୟା ଖାଇବାର୍ ଏନ୍ଜୟ କରୁଥିଲି। ଦେଖୁନ୍, ମୟା ବାଏର୍ନ ବହୁତ ସାରା ଫଲିଥିଲା। ଆଉ ଯେନ୍ ଗଛଟା ବେଶୀ ମାନେ ସ୍ୱାଦ୍ କର୍ସି କିନି ସେ ଗଛଟା କିନି କମ୍ ଫଲିଥିଲା, ନାଇଁ ହୋଇଥାଇନ ସାୟଦ୍, ଛୁଆ ଛୁଆ ହେଇଥିଲା, ନାଇଁ ପାଚିଥିଲା ନ। ତ ଇ ଗଛଟା ଯେନ୍ଟା ଖାଉଛେଁ ସେଟା ଲାଲ୍ ଲାଲ୍, ମାନେ ଲାଲ୍ କଲର୍ର ମୟା ଥିଲା। ତ ଟିକେ ଇଟା ମାନେ ପାଞ୍ଚ ପାଞ୍ଚ ଲାଗୁଥାଏ ମତେ କିନି। ଏନ୍ତା ପାଚଲା ମୟା ଟିକେ ପସନ୍ଦ ନାଇଁ ଆସେ ମତେ। ପୁରା କଞ୍ଚା ବତିରା ଦରପଚା ଥିସି, ସେଟା ଖାଇଲେ ବହୁତ ଟେଷ୍ଟ ଲାଗ୍ସି, ମତେ ଭଲ୍ ଲାଗ୍ସି। ଆଉ ମୟା ଦେଖିଲେ ତ ମୁଇଁ ରହି ନାଇଁ ପାରେ, ହେନ୍ତା ଯେନ ଥିଲେ ଫିର୍ ମୁଇଁ ନିଜେ ଫେର୍ ଆନିକରି ଖାଏସିଁ। ତ ଏଇଟା ଦେଖୁନ୍, ମୁଇଁ ଟୁଲୁଥିଲି, ମାନେ ଦୁଇପହର ସାରା ଏଇଟା ମୋର୍ କାମ୍ ଥିଲା। ଦୁଇପହର ମୁଇଁ ଆମର୍ ଘର୍କେ ଗଲେ କିନି ମୁଇଁ ଏନ୍ତା ଇଦି ସେଦି ଖାଲି ବୁଲୁଥିସି, ଘରେ ଘାଏ ନାଇଁ ଥାଏ। ତ ଏଇଟା ମୁଇଁ ଯେନ୍ ଟାଇମ୍ରେ ଯେନ୍ଟା ହେସି କହୁନ୍, କେତେବେଲେ ମୟା, କେତେବେଲେ ବୁରୋ, କେତେବେଲେ ଆଚାର୍, କେତେବେଲେ ତେତେଲ୍, ଇସବୁ ମୋର୍ ଦୁଇପହର ସାରା ମୋର୍ ବୁତା କାମ୍ ହେଇଥିସି। ତ ଏବେ ଟିକେ କିନି ଇ ମୁଡ଼୍ ଦୁଖା ଯେନ୍ ଦରଦ୍ ଆସ୍ଲା ହେଦିନୁ ବୋଲେ ମୁଇଁ ଆମୁଲ୍ ଉମଲା ତେତେଲ୍ ତୁତେଲ୍ ଆଚାର୍ ଖାଇବାର୍ଟା ପୁରା ବନ୍ଦ କରିଦେଇଛେଁ। ବିଲକୁଲ୍ ବି ଆଉ ମୁଇଁ ନାଇଁ ଖାଇବାର୍ ଆଚାର୍ ଉଚରି। କେତେବେଲେ ଟିକେ ରଚେ ଖାଇଦେସି ମିଠାଟା। ବାକି ଆଗ ଯେନ୍ ମୁଇଁ ବିହା ନାଇଁ ହେବାର୍ ଆଗର୍ କଥା କହୁଛେଁ, ମୁଇଁ ଦୁଇପହର ସାରା କିନି ଖାଲି ହେନ୍ତା ଜିନିଷ୍ ଖାଉଥିଲି, ଯେନ୍ଟାକି ପୁରା ପୁରା ମୋର୍ ମାନେ ଯେତେ ଫେର୍ ଆମର୍ ଘରେ ଆଚାର୍ ଆମୁଲ୍ ଥାଏ, ସବୁ ମୁଇଁ ଖାଇ ଖାଇ ସାରିଦିଏଁ, ହେ ଟାଇପ୍ର ଥିଲା। ବାକି ଏଛିନି ଯେତେ ଖାଉଥିଲି ହେତ୍କି ମୁହଁ ପୁରା ବନ୍ଦ ହେଇଯାଇଛେ। କାଁ କର୍ମା, ସ୍ୱାସ୍ଥ୍ୟ ହିଁ ସବୁଟା। ନିଜର୍ ସ୍ୱାସ୍ଥ୍ୟ ସାଥ୍ ନାଇଁ ଦେଲେ କିଛିଟା କାମ୍ ନୁହେଁ ସେ। ତ ହେଥିର୍ଲାଗି ଦେଖ୍ବାର୍କେ ପଡ଼୍ଲା ଆଉ ଛାଡ଼ବାର୍କେ ବିଲ୍ ପଡ଼୍ଲା। ମତେ ହେତେ ଆଉ ଖଟା ଖାଇବାର୍କେ ଇଚ୍ଛା ବି ନାଇଁ ହୁଏ, ବିଲକୁଲ୍ ନାଇଁ ସେ। ଆଉ ମୁଡ଼୍ ଦୁଖା ଲାଗି ବୋଲି ବହୁତ୍ ମୁଇଁ ଦୁଃଖ ସହେଲି, ବହୁତ ଦୁଃଖ ସହେଲି ନ। କେତନି କେତେ ଦୁଃଖ ଯେନ୍ଟାକି ଅଲଗା କାହାକେ ନାଇଁ ମିଲୁ ହେତ୍କି ଦୁଃଖ, ବହୁତ ଦୁଃଖ ପାଇଲିନ ମୁଡ଼୍ ଦୁଖା। କେନ୍ସି ଔଷଧ, କେନ୍ସି ଡାକ୍ତର କିଛି ଥି କେନ୍ସି ଥି କାମ୍ ନାଇଁ ଦିଏ। ଲାଷ୍ଟକେ ମାଇଗ୍ରେନ୍ ପ୍ରୋବ୍ଲେମ୍, ମାଂସ ନାକେ କିନି ଯେନ୍ ନାକସୁଲା ଲେଖା ହେଇଥିସି, ହେଟା ବତାଲେ। ତ 3 ମାସ କଣ୍ଟିନ୍ୟୁ ମୁଇଁ ଏଇଟା ଔଷଧ ଖାଇସାରିଲିନ। ତାପରେ ଫେର୍ ଚେକଅପ୍ ଲାଗି ଯିମି, ଫେର୍ କାଣା କାଣା କହୁଛନ୍ ଯେ କିଏ ଜାନିଛେ। ତ ଯିମା ବେଲେ ଦେଖାମି କାଣା କାଣା ହେବାଟା। ଆଉ ଏଇଟା ଦେଖୁନ୍, ଛୁଆମାନେ ସନ୍ଧ୍ୟାରେ ପଢ଼ୁଥିଲେ। ଏଇ ଟାଇମ୍ରେ ବାବୁ ଛୁଆକେ କିନି ମାନେ ଏଇ ଖେଚଡ଼ିଆ ଆମର୍ ଗିରିରାଜ ମାନେ ବାବୁକେ ପିଟୁଥିଲା। ତ ମୁଇଁ ଟିକେ ଭିଡ଼ିଓ କଲି, ଭିଡ଼ିଓ କଲେ ଡରବା କହିକିରି ଦେଖାମି ତୋର୍ ମ୍ୟାମ୍କେ ଆଉ କାହାକେ ତୁଇ ଏନ୍ତା ଲାଗୁଛୁ, ଆଉ ଆମେ ଆଜି ରହିମୁ ପଲାମୁ, ଆଉ ଭିଡ଼ିଓ ତୋତେ ତୋର୍ ମ୍ୟାମ୍କେ ଦେମି ବେଲେ ତୋତେ ସବୁଦିନ ସ୍କୁଲ ଗଲେ ମାଡ଼ ଖାଇବୁ, ହେତେବେଲେ ଜାନବୁ କହିଲି ବେଲେ କିନି ସେ କହୁଛେ ମୁଇଁ ନାଇଁ ପିଟି, ମୁଇଁ ନାଇଁ ପିଟି କହୁଛେ। ଆଉ ଦେଖୁନ୍, ଏଇଟା ଆମର୍ ସାଙ୍ଗସାଥି ମାନେ ସମସ୍ତେ ଇନ ବସିକରି ଗପସପ କରୁଥିଲେ। ଆଉ ଏଇଟା କିନି ଏଇଟା କେଁ ଦିନର୍ ଭିଡ଼ିଓ ଏ କାଁଟା ଏଟା ମୁଇଁ ନାଇଁ ଜାନି। ମୁଇଁ ଯେତେ ଦିନ ବି ରହିଛେଁ, 7-8 ଦିନଟେ ମୁଇଁ ସବୁଦିନ ଟିକେ ଟିକେ କରି ଭିଡ଼ିଓ କରିଛେଁ। ଆଉ ଆପଣମାନେ ତ ଜାନିଛନ୍, ଦଶହରା ଲାଗି ମା ଘରକେ ଗଲେ ଟାଇମ୍ ବି ନାଇଁ ମିଲେ।
ଆଉ ହେନ୍ତା ହିଁ ମୋର୍ ତ ପୁରା ବୁଲା କେନ୍ଦ୍ରା ଆଉ କଥାବାର୍ତ୍ତା ଥି ଦିନ୍ କେନ୍ତା କଟ୍ସି, ରାଏତ୍ କେନ୍ତା କଟ୍ସି, ଆମେ ଜାନି ନାଇଁ ପାରୁ। ଆମେ ନାନୀ ବହେନ୍ ମାନେ ଯେତେ ବିଲ୍ ଥିସୁଁ ଛୁଆ। ଆଉ ମୋର୍ ନାନୀମାନେ ଯେତ୍କି କ୍ଲୋଜ୍ ନାଇଁ ସେ, ତାକର୍ ଝିମାନେ ମୋର୍ ସାଙ୍ଗେ ହେତେ କ୍ଲୋଜ୍। ତ ହେନ୍ତା କରି ଆମର୍ ଦିନ୍ଟା କଟି ଯାଏସି। ମା ଘର୍କେ ଗଲେ ହେଟା ମଜା ଏ। କେନ୍ତା କାଣା ହେସି, ମୁଇଁ ଭୁଲି ଯାଏସି କି ମୁଇଁ ମ୍ୟାରେଜ୍ କରିଛେଁ କି ମାନେ ମ୍ୟାରେଜ୍ ହେଲା ପରର୍ କଥାବାର୍ତ୍ତା ସବୁ ଭୁଲେଇ ଯାଏସି, ପୁରା ବିନ୍ଦାସ୍ ଯେନ୍ତା ଥିସୁଁ ହେନ୍ତା। ତ ଏଇଟା ମାଛ ଏ, ଦେଖୁନ୍ ମାଛ। ମୁଇଁ କଥା ଲାଗ୍ବାର୍ ଥି ହେଲେ ବହୁତଟେ କଥା ହେଇଯାଏସି। ତ ଏଇଟା ଦେଖୁନ୍ ମାଛ, କାଏଁ ମାଛ ଅଛି ଆପଣମାନେ ମୋତେ କମେଣ୍ଟ କରିବେ, ମୁଇଁ ସର୍ଟ ଭିଡ଼ିଓରେ ଦେଇଦେମି, ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ଏଇଟା କେତେ କେଜି ଥିଲା, 4.5 କେଜି କେତେ କହୁଥିଲେ। ତ ଏଇଟା ଛୋଟ ଛୋଟ ମାଛ, ବଡ଼ ମାଛ ଦୁଇଟା ଆଣିଥିଲେ। ତ ଛୋଟ ମାଛକେ କିନି ଏଇଟା ଧୁଇ ଧୁଇ କରିକିନି ଚାଲିରେ ଶୁଖାବେ, ଯେନ୍ଟାକି ଶୁଖା ମାଛ ହେବା, ସେଟା ଶୁଖା ହେବା, ମାନେ ଶାଶୁଘରକେ ନିଆ ହେବା ହେ ମାଛଟା। ଆଉ ଏଛେନ୍ ଯେନ୍ ଇଟା 4.5 କେଜିଆ ମାଛଟା ଇଟା ରାନ୍ଧବେ ଏଛେନ୍, କାଟିକରି ଛାନି କରିକିନି ତାହାକେ ତରକାରୀ ମାଛ ଝୋଲ୍ ହେବା। ତ ଏଇଟା ଆମକେ କୁନୁଆ ଡାକିଥିଲେ ବଡ଼ ବାପା ଘରେ, ତ ଆମେ ତାକର୍ ଘରେ ଖାଇଲୁ। ଆଉ ଖାନା ପିନା ଭିଡ଼ିଓ ମୁଇଁ ସବୁ କରିଥିଲି। ବାକି କାଁ କରବେ, ଯେତେବେଲେ ଫେର୍ ଆମର୍ ଛୁଆମାନେ ସବୁବେଲେ ହେନ୍ତା, ସବୁବେଲେ ତ ଛୁଆ, ଛୋଟ୍ ଛୁଆ ଥିବେ ବେଲେ କେନ ଏକ କରୁଥିବେ, କାଣା କରୁଥିବେ ସବୁଟା। ଫେର୍ ବି ଦେଖୁନ୍, ଏଇ ଭିଡ଼ିଓରେ ଟିକେ ଆସି ଆସିଛେ। ଏଇଟା ଫେର୍ ମୁଇଁ ଡିଲିଟ୍ ନାଇଁ ମାରିନ, କେନ୍ତା ହେବା କାଣା ହେବା ଯେ ଫେର୍ କେ ଜାନି। ଯଦି ଫେର୍ ରିମୁଭ୍ ହେବା ବେଲେ ଆଉ ଭିଡ଼ିଓ ଅପଲୋଡ଼ ନାଇଁ କରେ, ମା ଘରଟା ସରିଲା। ହେନ୍ତା ହିଁ ଆଉ ଭିଡ଼ିଓ ମାନେ ଅଲଗାଟା ଦେମି। ତ ଏଇ ଭିଡ଼ିଓ ଆଉ ଅପଲୋଡ଼ ନାଇଁ କରେ। ଯଦି ବି ରିମୁଭ୍ ହେବା ବେଲେ ଆଉ ଥର ଥର ଅପଲୋଡ଼ ନାଇଁ କରେ, ଭେଲ୍ କମ୍ୟୁନିଟି ଗାଇଡ଼ଲାଇନ୍ ଫେର୍ ସେ ପଡ଼ିଯିବା। ତ ଦେଖୁନ୍, ଏଇଟା ଆମର୍ ଛୁଆମାନେ ଏଇଟା କେନ୍ତା ମଜା ମସ୍ତି କରୁଥିଲେ ଯେ ଆପଣମାନେ ହେଲେ ନିଜେ ଟିକେ ଦେଖୁନ୍ କେନ୍ତା କେନ୍ତା କରସୁଁଟା। ଦେଖିଲେ ଆପଣମାନେ, ହେନ୍ତା ଆମେ ଛୁଆମାନେ ସମସ୍ତେ ମିଶିକରି କିନି ପୁରା ଯେନ୍ ଏନ୍ଜୟ, ଯେନ୍ ମସ୍ତି କରୁଥିଲୁ ଯେ ଗଲାନ। ତ ଏନ୍ତା ଥିଲା ଆମର୍ ରାଏତ୍ ଦିନ ପୁରା ମା ଘରେ ଏନ୍ତା କଟିଛେ। ଆଉ ଏଇଟା ଦେଖୁନ୍, ବାବୁ ଛୁଆ ଯାଦୁ ଦେଖଉଥିଲା, ଏଇଟା ମୁଇଁ ତାହାକେ ଦେଖୁଥିଲି। ଆଉ ଏଇଟା ଦେଖୁନ୍, ଆମ ଏଇଟା ନାନୀର୍ ଝି, ଯେନ୍ଟାକି ବିହା ହେଲା, ମ୍ୟାରେଜ୍ ହେଲା ତାର। ଆପଣମାନେ ଭିଡ଼ିଓ ଦେଖିଛନ୍। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆପଣଙ୍କୁ ଭଲ୍ ଲାଗିଥିବା, ଯଦି ଭିଡ଼ିଓଟା ଭଲ୍ ଲାଗିଥିଲେ ଦଶହରା ମାସର ଭିଡ଼ିଓ, ଆପଣମାନେ କମେଣ୍ଟ କରବେ। ତ ରହିଲି, ଯଦି ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ସମସ୍ତଙ୍କୁ thank you.